ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ଆସିଲା ଏକ ଖୁସି ଖବର। ପୂରଣ ହେବ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦ ନିଯୁକ୍ତି ପରୀକ୍ଷା ପାଇଁ ଜାନୁଆରୀ ମାସରୁ ଆବେଦନ କରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ରାଜ୍ୟରେ ଖୁବ୍ ଶୀଘ୍ର ନୂତନ ଭାବେ 1375ଟି ଶିକ୍ଷକ ପଦ ନିଯୁକ୍ତି ପାଇବେ। ଏହି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଏହି ପଦ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା କରାଯିବ। ଆସନ୍ତା ଜାନୁଆରୀ 31 ତାରିଖରୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନର ସମୟସୀମା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ରାଜ୍ୟରେ ଥିବା 50ଟି ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 106ଟି ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ପଦ ପାଇଁ ପରୀକ୍ଷା କରାଯିବ। ତେବେ ମୋଟ ପଦବୀରୁ ବିଭିନ୍ନ ବର୍ଗ ନିମନ୍ତେ ସଂରକ୍ଷିତ କରାଯାଇଥିବା ମହିଳା ପ୍ରାର୍ଥୀଙ୍କ ନିମନ୍ତେ 461ଟି ପଦ ସଂରକ୍ଷିତ କରାଯାଇଛି। ଅନୁସୂଚିତ ଜନଜାତି ବର୍ଗରେ 308ଟି, ଅନୁସୂଚିତ ଜାତିରେ 220ଟି, SEBC ବର୍ଗରେ 155ଟି ଏବଂ ସଂରକ୍ଷିତ ବର୍ଗରେ 692ଟି ସିଟ୍ ସଂରକ୍ଷିତ କରାଯାଇଛି। ବିଷୟରେ ଅନୁଯାୟୀ ଏହି ସଂରକ୍ଷିତ ପଦରୁ ଉର୍ଦ୍ଧ୍ୱ ବିଷୟରେ ଗୋଟିଏଟି, ଜିଓଲୋଜିରେ 50ଟି, ପରିସଂଖ୍ୟାନରେ 9ଟି, ସୋସିଓଲୋଜିରେ 35ଟି, ସଂସ୍କୃତିରେ 21ଟି, ମନସ୍ତତ୍ତ୍ୱ ବିଜ୍ଞାନରେ 16ଟି, ରାଜନୀତି ବିଜ୍ଞାନରେ 142ଟି, ଅର୍ଥଶାସ୍ତ୍ରରେ 151ଟି, ଭୂଗୋଳରେ 7ଟି, ଜିଓଲୋଜିରେ 2ଟି ଏବଂ ହିନ୍ଦୀରେ 14ଟି, ଇତିହାସରେ 141ଟି ଏବଂ ହୋମ୍ ସାଇନ୍ସରେ 16ଟି, ଦର୍ଶନ ଶାସ୍ତ୍ରରେ 51ଟି, ଗଣିତରେ 40ଟି, ଓଡ଼ିଆରେ 223ଟି, ଫିଜିକ୍ସରେ 63ଟି, ଇଂରାଜୀରେ 193ଟି, ଶିକ୍ଷାରେ 28ଟି, ଆନ୍ଥ୍ରୋପୋଲୋଜିରେ 5ଟି, ବଟନୀରେ 50ଟି, ବାଣିଜ୍ୟରେ 48ଟି, କେମିଷ୍ଟ୍ରିରେ 69ଟି ଶିକ୍ଷକ ପଦ ପୂରଣ ହେବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭମୟ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।